ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଦ୍ୱିତୀୟ ଘାଣ୍ଟ ତ ଗଲାଣି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଘାଣ୍ଟ ତରକାରୀ ଭିଡ଼ିଓ ନେଇକରି ଆସିଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ଘାଣ୍ଟ ତରକାରୀ କିପରି ଆମେ ଘରେ ସହଜ ଉପାୟରେ ତିଆରି କରିପାରିବା, ଚାଲନ୍ତୁ ସେ ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ।
ଘାଣ୍ଟ ତରକାରୀ ପାଇଁ ମୁଁ ଏଠି ବୋଇତ କଖାରୁ ନେଇଛି, ଅମୃତଭଣ୍ଡା ନେଇଛି, ଓଉ ନେଇଛି ଆଉ ବାଇଗଣକୁ କାଟି ଦେଇଛି। ଯେହେତୁ ବାଇଗଣ ପାଣି ରଖିଦେଇଛି, ନହେଲେ ବାଇଗଣ କଳା ପଡ଼ିଯିବ। ତା ସହିତ ସାରୁ, ଝୁଡ଼ଙ୍ଗ ଛୁଇଁ, ପୋଟଳ ଆଉ ଗାଜର, ଆଳୁ, ଖଡ଼ା ଡଙ୍କ ମୁଁ ଏତିକି ପରିମାଣ ନେଇଛି। ଆପଣମାନେ ଚାହିଁଲେ ଏହାର କମ୍ ବେଶୀ ପରିମାଣ କମ୍ ବେଶୀ କରିପାରିବେ। ଆପଣମାନେ ଚାହିଁଲେ ଆଉ କୌଣସି ପରିବା ଚାହିଁଲେ ଆଡ଼୍ କରିପାରିବେ ଘାଣ୍ଟ ତରକାରୀ ପାଇଁ। ମୁଁ ଏତିକି ପରିବା ନେଇଛି। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ କରେଇରେ ତେଲ ଅଳ୍ପ ପକାଇ ଦେଇଛି। ସେଥିରେ ମୁଁ ଫୁଟଣ ଅଳ୍ପ ଆଡ଼୍ କରିଦେଉଛି। ଫୁଟଣ ଟିକେ ଫୁଟିଗଲା ପରେ ଟକ୍ ଟକ୍ ହେଇକି ସେଥିରେ ସବୁ ପରିବାକୁ ଆପଣମାନେ ଆଡ଼୍ କରିପାରିବେ। ମୁଁ ପ୍ରଥମେ ସାରୁ ଆଡ଼୍ କରୁଛି। ତାପରେ ଆପଣମାନେ ଗୋଟେ ପରେ ଗୋଟେ ସବୁ ପରିବାକୁ ଆଡ଼୍ କରିପାରିବେ। ଦେଖନ୍ତୁ, ତାପରେ ମୁଁ ଝୁଡ଼ଙ୍ଗ ଛୁଇଁ ଗାଜରକୁ ପକାଇଦେଲି। ତାପରେ ମୁଁ ଏଥିରେ ଅମୃତଭଣ୍ଡା, ଆଳୁ, ବୋଇତ କଖାରୁକୁ ପକାଇ ଦେଉଛି। ପକାଇ ସାରିଲା ପରେ ଏହାକୁ ମୁଁ ଟିକେ ଗୋଳାଇ ଦେଉଛି। ତାପରେ ଆପଣମାନେ ଏଥିରେ ସ୍ୱାଦ ଅନୁଯାୟୀ ହଳଦୀ ଆଉ ଲୁଣକୁ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିକି ଏହାକୁ ଟିକେ ସମୟ ପାଇଁ ଢାଙ୍କି ଦିଅନ୍ତୁ। ଆପଣମାନେ ଚାହିଁଲେ ଏଥିରେ ସୋଲା, ମଟର ଆଉ ଗଜାମୁଗକୁ ଆଡ଼୍ କରିପାରିବେ। ପରିବା ମିନିଟେ 2 ମିନିଟ୍ ଢାଙ୍କି ଦେବା ପରେ ଗଜାମୁଗ, ସୋଲା, ମଟରକୁ ଆଡ଼୍ କରିଦେଉଛି। ଆପଣମାନେ ମଝିରେ ଆଡ଼୍ କରିଦିଅନ୍ତୁ। ମଝିରେ ଆଡ଼୍ କରି ଆପଣମାନେ ଏହାକୁ ଗୋଳାଇକି ଢାଙ୍କି ଦିଅନ୍ତୁ। ଏହା ପୁରା ଏକା ସାଙ୍ଗରେ ସିଝିଯିବ। ଆପଣମାନେ ବର୍ତ୍ତମାନ ଏଥିରେ ପାଣି ଦେଇକି ଢାଙ୍କି ଦିଅନ୍ତୁ। ତା ଟିକେ ସମୟ ପରେ ଆପଣମାନେ ଖଣ୍ଡ ଖଣ୍ଡ କରିକି ରଖିଥିବା ନଡ଼ିଆକୁ ଆଡ଼୍ କରିଦିଅନ୍ତୁ। ମୁଁ ଏଥିରେ ଆଉ ଅଳ୍ପ ପାଣି ଦେଉଛି। ଯେହେତୁ ପାଣିର ପରିମାଣ କମ୍ ଥିଲା, ମୁଁ ଆଉ ଅଳ୍ପ ପାଣି ଆଡ଼୍ କରିଦେଉଛି। ତାପରେ ମୁଁ ଏଥିରେ ଓଉ ଆଡ଼୍ କରିଦେଉଛି। ଓଉ ଖଡ଼ା ଡଙ୍କକୁ ଆଡ଼୍ କରିଦେଉଛି। ଏହାକୁ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ମସଲା ପାଇଁ କ'ଣ ନେଇଛି। ପିଆଜ କାଟିକି ନେଇଯାଇଛି ଗୋଟେ ପିଆଜ, ରସୁଣ ଅଦା ଛେଚିକି ନେଇଯାଇଛି, ଟମାଟୋ 2ଟା ନେଇଛି, ଶୁଖିଲା ଲଙ୍କା 4-5ଟା ଆଉ ତେଜପତ୍ର 2ଟା ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ପୁରା ସିଝି ଆସିଲାଣି। ମୁଁ ଏଥିରେ ଲାଷ୍ଟକୁ ଆପଣମାନେ ଏଥିରେ ବାଇଗଣ ଆଡ଼୍ କରିଦିଅନ୍ତୁ।
ତାପରେ ଆପଣମାନେ ବାଇଗଣକୁ କିଛି ସମୟ ପାଇଁ ଢାଙ୍କି ଦିଅନ୍ତୁ, ସବୁ ପରିବା ଏକା ସାଙ୍ଗରେ ସିଝିଯିବ। ବର୍ତ୍ତମାନ ଚାଲନ୍ତୁ, ଏବେ ଆମର ସବୁ ପରିବା ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା।
କରେଇରେ ମୁଁ ପ୍ରଥମେ ତେଲ ପକାଇ ଦେଉଛି। ତାପରେ ତେଲ ଟିକେ ଗରମ ହେବା ପରେ ମୁଁ ଏଥିରେ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି। ଶୁଖିଲା ଲଙ୍କା ଟିକେ ଜାରି ହେବା ପରେ ମୁଁ ଏଥିରେ ତେଜପତ୍ରକୁ ଆଡ଼୍ କରିଦେଉଛି। ତାପରେ ମୁଁ ଏଥିରେ ଫୁଟଣକୁ ଆଡ଼୍ କରିଦେଉଛି।
ଫୁଟଣ ଟିକେ ଫୁଟିଯିବା ପରେ ମୁଁ ଏଥିରେ ଜିରାକୁ ଆଡ଼୍ କରିଦେଉଛି। ତାପରେ ମୁଁ ଏଥିରେ ପିଆଜକୁ ଆଡ଼୍ କରିଦେଉଛି। ପିଆଜ ପକାଇକି ଏହାକୁ ଗୋଳାଇ ଦେଉଛି। ପିଆଜ ଭାଜି ହେବା ପରେ ମୁଁ ଏଥିରେ ରସୁଣ ଅଦା ଛେଚାକୁ ପକାଇ ଦେଉଛି। ପିଆଜ, ରସୁଣ, ଅଦା, ରସୁଣ ଛେଚା କିଛି ସମୟ ଜାରି ହେବା ପରେ ମୁଁ ଏଥିରେ ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋ ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଟମାଟୋ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଟମାଟୋ ବର୍ତ୍ତମାନ ପୁରା ଭାଜି ହୋଇଯାଇଛି। ମୁଁ ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଏହାକୁ ପକାଇ ଭଲ ଭାବରେ ମୁଁ ଗୋଳାଇ ଦେଉଛି। ତାପରେ ଆପଣମାନେ ଏଥିରେ ସିଝା ହୋଇଥିବା ତରକାରୀକୁ ପକାଇ ଦିଅନ୍ତୁ। ଏବେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ ହେବ, ମାନେ ଘାଣ୍ଟ ତରକାରୀକୁ ଅଧିକ ଟେଷ୍ଟ କରିବା ଲାଗି ଆଉ ଗୋଟେ ଜିନିଷ ଆପଣମାନେ ଏଥିରେ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ, ତାହା ହେଉଛି ନଡ଼ିଆ କୋରା। ମୁଁ ଏଥିରେ ଜିରା ଗୁଣ୍ଡ ଟିକେ ପକାଇ ଦେଉଛି। ବର୍ତ୍ତମାନ ଏଥିରେ ନଡ଼ିଆ କୋରା ଆମର ପଡ଼ିଗଲା। ମାନେ ଘାଣ୍ଟ ତରକାରୀକୁ ଟେଷ୍ଟ କରିବ ମାନେ ଏଇ ନଡ଼ିଆ କୋରାଟା ଆପଣମାନେ ନିଶ୍ଚିତ ଭାବରେ ଘାଣ୍ଟ ତରକାରୀରେ ପକାନ୍ତୁ, ମାନେ ଘାଣ୍ଟ ତରକାରୀର ଟେଷ୍ଟ ଆହୁରି ବଢ଼ାଇଦେବ। ଏହାକୁ ଏବେ ଟିକେ ଗୋଳାଇ ଦେବା। ବର୍ତ୍ତମାନ ଆମର ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀ ପୁରା ରେଡ଼ି ହୋଇଗଲା। ଆପଣମାନେ ଏହାକୁ ଗରମ ଗରମ ଖାଇଲେ ତ ତା ଟେଷ୍ଟ ଭଲ ଲାଗିଥାଏ। ଆପଣମାନେ ଏହାକୁ ରୁଟି ସହିତ, ଭାତ ସହିତ ଖାଆନ୍ତୁ। ଏବେ ଘାଣ୍ଟ ତରକାରୀ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆପଣମାନେ ଘରେ ତିଆରି କରି ଘାଣ୍ଟ ତରକାରୀ ଖାଆନ୍ତୁ। ମାନେ ସବୁ ପରିବା ଯେହେତୁ ପଡ଼ିଥାଏ ଘାଣ୍ଟ ତରକାରୀ, ଏହା ଦେହ ପାଇଁ ବହୁତ ଭଲ ହୋଇଥାଏ। ଆପଣମାନେ ଘରେ ତିଆରି କରି ଘାଣ୍ଟ ତରକାରୀ ଖାଆନ୍ତୁ ଆଉ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଘାଣ୍ଟ ତରକାରୀ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।